ଘୋର ଅବ୍ୟବସ୍ଥା ମଧ୍ୟରେ ଚାଲିଛି ସିଆରସିସି ମାନଙ୍କର ତାଲିମ ଶିବିର। ଭୋକ ଉପାସରେ ନେଉଛନ୍ତି ତାଲିମ। କେନ୍ଦୁଝର ଜିଲ୍ଲା ପୁରୁଣା ସହରସ୍ଥିତ ଡିଆଇଇଟି ଠାରେ ଚାଲିଛି ଆଠଟି ବ୍ଲକର ସିଆରସିସି ମାନଙ୍କର ତାଲିମ କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଉନ୍ନତ ପ୍ରଣାଳୀରେ ଶିକ୍ଷା ପ୍ରଣାଳୀର ତାଲିମ ନେବାକୁ ଡିଆଇଇଟି କେନ୍ଦୁଝରକୁ ଆସିଛନ୍ତି ଶତାଧିକ ସିଆରସିସି। ହେଲେ ଏଠାରେ ନା ଅଛି ଉପଯୁକ୍ତ ବାତାବରଣ, ନା ମିଳୁଛି ଉତ୍ତମ ଖାଦ୍ୟ। ଫଳରେ ଭୋକ ଉପାସରେ ତାଲିମ ନେଉଛନ୍ତି ଶତାଧିକ ସିଆରସିସି। ଅଭିଯୋଗ ଅନୁସାରେ ଡିଆଇଇଟିକୁ ତାଲିମ ନେବା ପାଇଁ ଆସୁଥିବା ସିଆରସିସି ମାନଙ୍କୁ କଲମ ଖାତା ଭଳି ଉପକରଣ ସହ ଦୁଇଥର ଚା, ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଦେବାର ନିୟମ ରହିଛି। ମାତ୍ର ଏଠାକାର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହଇରାଣ ହରକତ ହେଉଛନ୍ତି ଶତାଧିକ ସିଆରସିସି। ନା ସେମାନଙ୍କୁ ମିଳୁଛି ସଠିକ ମାନର ତାଲିମ ଉପକରଣ, ନା ମଧ୍ୟାହ୍ନ ଭୋଜନ। ଧର୍ମକୁ ଆଖିଠାର ମାରିବା ଭଳି ଥରେ ମାତ୍ର ଚା ସାଙ୍ଗକୁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟଟିଏ। ସେପଟେ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ବାସି ଖାଦ୍ୟ, ଯେଉଁଥିରେ କି ସ୍ୱଳ୍ପ ପରିମାଣର ଭାତ, ଡାଲି, ଖଟା ଏବଂ ତରକାରୀ, ଯାହାକି ଭୋକ ମେଣ୍ଟିବା ପରି ନୁହେଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ନିଦାବିଷ୍ଣୁ ସାଜିଛନ୍ତି ଡିଆଇଇଟି ଅଧ୍ୟକ୍ଷା। ବଡ଼ ଖବର ପକ୍ଷରୁ ଏହିସବୁ ସମସ୍ୟାକୁ ନେଇ ଅଧ୍ୟକ୍ଷା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ସମ୍ବେଦନଶୀଳ ହୀନ ମନ୍ତବ୍ୟ ଦେଇଛନ୍ତି ଡିଆଇଇଟି ଅଧ୍ୟକ୍ଷା କଲ୍ୟାଣୀ ମାଝୀ। ଅଭିଯୋଗକୁ ଖଣ୍ଡନ କରିବା ସହ ସବୁକିଛି ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।